୧୯୯୯ ପ୍ରଳୟଙ୍କାରୀ ମହାବାତ୍ୟାକୁ ପୂରିଲା 24 ବର୍ଷ। ଉଜାଡ଼ି ଦେଇଥିଲା ଅନେକ ଧନ ଜୀବନ। କିଏ ବାପା ମା ଛେଉଣ୍ଡ ହେଲା ତ କିଏ ବିଧବା ହୋଇଗଲା। ସେଦିନର ସେହି ଲୋମହର୍ଷଣକାରୀ ପ୍ରଳୟଙ୍କାରୀ ମହାବାତ୍ୟାର କରାଳ ରୂପ ଏବେ ବି ମନେ ପଡ଼ିଲେ ଦେହ ଶୀତେଇ ଉଠେ। ଏବେ ବି ବାତ୍ୟା ସମ୍ପର୍କରେ ସୂଚନା ମିଳିଲେ ସେଦିନର ଅନୁଭୂତି ମନେ ପଡ଼ିଯାଏ ଆଉ ଭୟଭୀତ ହୋଇପଡ଼ନ୍ତି ପାରାଦୀପର ସମୁଦ୍ର କୂଳରେ ରହୁଥିବା ବସ୍ତି ବାସିନ୍ଦା ଓ ଗ୍ରାମବାସୀ। ୧୯୯୯ ମହାବାତ୍ୟାରେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲା। ଏଥିମଧ୍ୟରୁ ନିସ୍ତାର ପାଇପାରିନଥିଲା ବନ୍ଦର ନଗରୀ ପାରାଦୀପ। ମହାବାତ୍ୟାରେ ବିଶେଷ ଭାବେ ପ୍ରଭାବିତ ହୋଇଥିଲା ପାରାଦୀପର ଷଣ୍ଢକୁଦ ବସ୍ତି ଓ ଚନକଣ ଗାଁ। ଏହି ବସ୍ତି ଓ ଗାଁରେ ରୁହନ୍ତି ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ। ସମୁଦ୍ର କୂଳରୁ ମାତ୍ର 500 ମିଟର ଦୂରରେ ଏହି ବସ୍ତି ରହିଥିବାରୁ ବାତ୍ୟା ଆସିଲେ ସବୁବେଳେ ବସ୍ତି ବାସିନ୍ଦାମାନେ ଭୟଭୀତ ହୋଇପଡ଼ନ୍ତି। ୧୯୯୯ ମହାବାତ୍ୟାରେ ଅନେକ ଲୋକ ଏହି ବସ୍ତିରୁ ସମୁଦ୍ର ଢେଉରେ ଭାସି ଯାଇଥିଲେ। ଏପରିକି ଅନେକ ଘର ଲୀନ ହୋଇଯାଇଥିଲା। କେହି କେହି ଉଚ୍ଚା ଢିପରେ ରହି ତ ଆଉ କିଏ ଗଛକୁ ଧରି ନିଜ ଜୀବନ ବଞ୍ଚାଇ ପାରିଥିଲେ। ସେଦିନର ସେହି ଘଟଣାକୁ ଆଜି 24 ବର୍ଷ ବିତିଥିଲେ ମଧ୍ୟ ସେହି ଘଟଣା ଏବେ ବି ମନକୁ ଆନ୍ଦୋଳିତ କରେ। ନିଜ ନିଜ ଆଖି ଆଗରେ ପରିବାର ସମେତ ଗୃହପାଳିତ ପଶୁ ଭାସି ଯାଇଥିଲେ ବି କେହି କାହାକୁ ଉଦ୍ଧାର କରିପାରିନଥିଲେ। ସେଦିନର ଅନୁଭୂତିକୁ ବଖାଣିଛନ୍ତି ଷଣ୍ଢକୁଦ ବସ୍ତି ବାସିନ୍ଦା ଓ ଚନକଣ ଗ୍ରାମର ଲୋକେ। ଆଜି ବି ଭୁଲି ପାରିନାହାନ୍ତି ସେ ହୃଦୟ ବିଦାରକ ଦୃଶ୍ୟକୁ।
ମହାବାତ୍ୟା ଯେତେବେଳେ ୧୯୯୯ ମସିହା ଅକ୍ଟୋବର ୨୮ ତାରିଖରେ ସନ୍ଧ୍ୟା ବେଳେ ଆରମ୍ଭ ହେଇଗଲା, ସେଦିନ ଥାଏ କ'ଣ ଗୁରୁବାର ଥାଏ, କିନ୍ତୁ ଆମେ ଏ ଘରେ ରହୁଥାଉ। ସେ ଘରେ ରହିବା ଭିତରେ ମୁଁ କହିଲି କିଛି ହବନି। ଅନ୍ୟ ଲୋକ ବାହାରି ପଳେଇଲେ, ବହୁତ ଲୋକ ବସରେ ଗଲେ ପାରାଦୀପ, ମାନେ ପାରାଦୀପ ବନ୍ଦର ଏବଂ ମ୍ୟୁନିସିପାଲିଟି ଲୋକଙ୍କୁ ନେଇକି ମାନେ ଜାଗା ଦେଲେ, ଲୋକଙ୍କୁ ଥଇଥାନ କଲେ। କିନ୍ତୁ ମୁଁ ଯାଇନଥିଲି, ମୁଁ ଥିଲି। ମୁଁ ଯଦି ଥିଲି, ମୁଁ ଦେଖୁଥିଲି ବାତ୍ୟାଟା କ'ଣ ହେଉଛି। କିନ୍ତୁ ସେତେବେଳେ କ'ଣ ହେଲା, ରାତିରେ ଦେଖିଲା ବେଳକୁ ସମୁଦ୍ର ଜୁଆର ବହୁତ ଉଚ୍ଚରେ ଆସୁଛି ଏବଂ ବଡ଼ ବଡ଼ ଲୁହାର ଇଏ ଗୁଡ଼ାକ ସମୁଦ୍ର ଭିତରେ ଭାସି ଆସି ତାକୁ ବି ଉପରେ ଉଠେଇ ଫୋପାଡ଼ି ଦେଉଛି। କିନ୍ତୁ ଇଏ ଯେଉଁ ବନ୍ଧ ଥିଲା ଆମର ସାଇଡ଼ରେ, ଯେଉଁ ବନ୍ଧ ସବୁ ଅଛି, ପାରାଦୀପ ବନ୍ଦର କରିଥିଲା, କିନ୍ତୁ ତା ଉପରେ ଦେଇକି ପାଣି ଆସିକିରି ଚାଲିଛି। ନଡ଼ିଆ ଗଛ ଗୁଡ଼ାକ ତଳକୁ ଶୋଇଯାଉଛି, ତା ଉପରେ ବି ପାଣି ଚାଲିଛି। ଇଏ ଅବସ୍ଥା ଯେଉଁ ହେଇଛି, କିନ୍ତୁ ସେତେବେଳେ ବହୁତ ଲୋକ ଏଇ ସମୟରେ ଭାସି ଭୁସି ଗଲେ, ବହୁତ ଘରଦ୍ୱାର ଭାସିଗଲା। ଏଇଠି ଏ ପୋଲ ଫୋଲ ରାସ୍ତା ଫାସ୍ତା ଦେଖାଗଲାନି, ଟୋଟାଲ ଭାସି ପଳେଇଲା। କିନ୍ତୁ ଇଏ ଅବସ୍ଥାରେ ଆମେ ବି କୋଉଠି ଯାଇପାରିଲୁ, ସେ ସ୍କୁଲ ଘରେ ଥିଲୁ। ତଥାପି ଆମ ଅଣ୍ଟା ଉପରେ ଛାତି ପର୍ଯ୍ୟନ୍ତ ପାଣି ମଧ୍ୟ ଭିତରେ ରହିଛି। ଏଠି ଦେଖୁଥାଉ ସବୁ। ମୁଁ ଭାବୁ ଅନେକ ବାତ୍ୟା ବହୁତ କିଛି ଆସିଛି, କିନ୍ତୁ ଏଭଳିଆ ବାତ୍ୟା କେବେ ହେଇନଥିଲା। ବହୁତ କିଛି ବାତ୍ୟା ଆସିଛି, ଛୋଟ ଛୋଟ ବାତ୍ୟା ଆସିଛି, କିନ୍ତୁ ବାତ୍ୟାରେ ଘରଦ୍ୱାର ଅବଶ୍ୟ ଉଡ଼େଇଛି, ସବୁ କିଛି କରିଛି। ସେଭଳି ବାତ୍ୟା ଜୀବନରେ ଆଉ ଉପଭୋଗ କରିପାରିବୁ ନାହିଁ। ସେ ବହୁତ କିଛି ଆମର କ୍ଷତି କରିଦେଇଛି। କିନ୍ତୁ ଯାହାଫଳରେ ଆଜି ସେ କଥା ମନେ ପଡ଼ିଲେ ମାନେ ଦେହ ଶୀତ ଉଠୁଛି ଯେ କାଳେ ସେ ବାତ୍ୟା ପୁଣି ଆସିବ, ଆମର ପୁଣି ଏ ଘର ଦ୍ୱାର ନଷ୍ଟ କରିଦେବ। ଆମେ କରିଛୁ, ଫେରେ ଖାଇବାକୁ କ'ଣ ଖାଇବୁ, କ'ଣ ପିଇବୁ, କ'ଣ ରହିବୁ କେମିତି?
ସିଏ ମନେ ପଡୁଛି ବହୁତ, କିନ୍ତୁ କଥା ହେଉଛି କିଛି ଇଏରେ ଆମେ ଭୁଲି ବି ଯାଇ ହେଉନି। ଯେତେବେଳେ ସେ ବାତ୍ୟା ଫାତ୍ୟା କଥା ଶୁଣୁଛୁ, ସେଇ ବାତ୍ୟା କଥାଟା ମନେ ପଡୁଛି। ସେ ଯେଉଁ ମାଡ଼ ଆଉ ସେ ଯେଉଁ ପିଲାଙ୍କୁ, ଗୋଟେ ପିଲାକୁ ମୁଁ ବଞ୍ଚେଇଛି, ସେ ବଡ଼ ସାଂଘାତିକ ବେପାରରେ ବଞ୍ଚେଇଛି। ଏମିତି ବି ନିଜେ ବି ହୟତ ମରିଯାଇଥାନ୍ତି, ଏମିତି ପରିସ୍ଥିତି। ଫାଷ୍ଟ ଆମ ଘର, ଆଉ କାହା ଘର ନଥିଲା। ସମୁଦ୍ର କୂଳରୁ ଆମ ଘର ପୁରା ଫାଷ୍ଟ। ନା, ପାଣି ମାଡ଼ି ଆସିଲା। ଝାଉ ଗଛ ଛୋଟ, ଆମ ଘର ଛାଡ଼ିକି ଝାଉ ଗଛ ଥିଲା। ଝାଉ ଗଛ ଯେତେବେଳେ ପବନ ଶୋଇଗଲା, ସେ ଟାଇମ୍ରେ ପାଣି ମାଡ଼ି ଆସିଲା। ପାଣିଟା ଠିକ୍ ଏଇ ଟାଇମ୍ରେ ଆସିଲା ଆଉ ସେପଟ ଉଞ୍ଚ ହେଲା, ଏପଟ ଖାଲ। ହଁ, ଘର ଫର ସବୁ ଉଡ଼େଇ ବାଡ଼ି ସବୁ ଭାଙ୍ଗି ଭୁଙ୍ଗି ପକେଇଲା। ବହୁତ ଘର ଥିଲା, ବହୁତ ଘର ତଛନଛ କରିଦେଇଛି, କିଛି ରଖିନି ଅବସ୍ଥା। ବହୁତ ଲୋକ, 390 ଲୋକ ଷଣ୍ଢକୁଦରେ ଯାଇଛି। ହଁ, ମୋର 8 ଜଣ ପଳେଇଛି, ଆଉ ଜଣଙ୍କର 5 ଜଣ ପଳେଇଛି, ଆଉ ଜଣଙ୍କର 8 ଜଣ ପଳେଇଛି, ଆଉ ଜଣଙ୍କର 3 ଜଣ ପଳେଇଛି, ଆଉ ଜଣଙ୍କର 5 ଜଣ ପଳେଇଛି। ଏମିତି ବହୁତ ଲୋକ ଯାଇଛନ୍ତି। ଆମ ପାଖରେ ଇଏ ସବୁ ଲୋକ ଥିଲେ। ହଁ, ସେମିତି ଆମେ ଚାଲିବୁ ଆଉ ମୁଣ୍ଡ ଟେକି ଯାହା ହବ ହବ, ବାତ୍ୟା ଆସିଲେ ଆସିବ, ଆଉ ଭୟ କଲେ କ'ଣ ମିଳିବ? ବାତ୍ୟାରେ ସବୁ ତ ପଳେଇଲା, ଆଉ କ'ଣ ଅଛି ମୋର? ବାପା ଗଲା, ବୋଉ ଗଲା, ଦି ଭାଇ ଗଲା, ମୋ ସ୍ତ୍ରୀ ଗଲା, ଦି ପୁଅ ଗଲା, ଝିଅ ଗଲା, ଆଉ କ'ଣ ଅଛି ମୋର?
1999 ପ୍ରଳୟଙ୍କାରୀ ମହାବାତ୍ୟା ସମୟରେ ସେପରି ଅଗ୍ରିମ ସଫଳତା ସୂଚନା କିଛି ନଥିବା ବେଳେ ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାକ୍ ସୂଚନା ପ୍ରଦାନ ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାରମ୍ଭିକ ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ପାଖରୁ ଆରମ୍ଭ କରି ଥଇଥାନ ହିଁ ଅନେକ ଧନଜୀବନକୁ ସୁରକ୍ଷିତ ରଖିପାରୁଛି। ଏପରିକି ବାତ୍ୟା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ଏବଂ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କର ଉଦ୍ୟମ ଯୋଗୁଁ ପ୍ରଭାବିତ ହେଉଥିବା ଜିଲ୍ଲାର ଲୋକମାନଙ୍କର ଧନଜୀବନକୁ ସେମାନେ ସୁରକ୍ଷିତ ରଖିପାରୁଛନ୍ତି। ସେଥିପାଇଁ ବସ୍ତି ବାସିନ୍ଦା ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛନ୍ତି। ବାତ୍ୟାର ଖବର ଆସିବା ମାନେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବସ୍ ଯୋଗେ ଲୋକମାନଙ୍କୁ ନେଇ ବାତ୍ୟା ଆଶ୍ରୟସ୍ଥଳରେ ରଖିବା ଏବଂ ସେମାନଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କରିବା ଯୋଗୁଁ ଲୋକମାନେ ବାତ୍ୟା ସମୟରେ ସୁରକ୍ଷିତ ରହିପାରୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ପାଲଟିଛି ଫାଇଲିନ୍, ହୁଡୁହୁଡୁ, ତିତିଲ, ଫନି ଓ ୟାସ୍ ଭଳି ବାତ୍ୟା।
ଆଜ୍ଞା ଦେଖନ୍ତୁ, 1999 ବାତ୍ୟାକୁ ଆମେ ଅନୁଭୂତି କରିଛୁ, ଅନୁଭବ କରିଛୁ, ବିଭିନ୍ନ ପ୍ରୟାସ ଆମେ ଦେଖିଛୁ, ଇଏ କରିଛୁ। କିନ୍ତୁ ସେଇ ଟାଇମ୍ଟା ଯେତେବେଳେ ଆସି ପହଞ୍ଚିଯାଏ, ଆମେ ଭାବୁ ଯେ ପୁଣି କ'ଣ ବାତ୍ୟା ଆସିପାରେ କି 1999 ବାତ୍ୟା ଭଳିଆ? ଆମେ ସେୟାକୁ ଅନୁଭବ କରି ଚିନ୍ତାଧାରା ରହିଯାଉ। ତାପରେ ଆମେ ଦେଖୁ, ଦେଖିବା ଯାହା ହେବ ହେବ, କିନ୍ତୁ କ'ଣ କରିବୁ? ଯଦି ହେବ ଆମେ ଆମର ଆସବାବପତ୍ର କିଛି ତ ନେଇପାରିବୁନି, ଯାହା ଆମର କାଗଜପତ୍ର ଯାହା ଥିବ ସେଇଆକୁ ଧରିକି ଉଚ୍ଚ ସ୍ଥାନମାନଙ୍କୁ ଆମେ ପଳେଇ ଯାଇପାରିବୁ। ଆଜ୍ଞା ଦେଖନ୍ତୁ, ଆମେ ଯେତେବେଳେ ଲୋକମାନେ ସବୁ ପାଣି ସ୍ରୋତରେ ଭାସି ଯାଆନ୍ତି, ଆମେ ଦେଖୁଥାଉ, କିନ୍ତୁ ଆମେ ଥୟ କୂଳ ଆମର ନିଜର ନଥାଏ। ଆମେ ତ ନିଜେ ତ ଅସହାୟ ହେଇଥାଉ। ଆମେ ସେ ଲୋକଟାକୁ ଜୀବନ ରକ୍ଷା କରିବା ପାଇଁ ଆମେ କ'ଣ ଚେଷ୍ଟା କରିବୁ ବୋଲି ଚେଷ୍ଟା କରୁ, କିନ୍ତୁ କରିପାରୁନୁ। କିନ୍ତୁ ଆମେ କ'ଣ କରିବୁ ନା, ନିଜକୁ ଆମେ ସୁରକ୍ଷିତ ରଖି ସାରିଲା ପରେ ଯାହା କରିବୁ। ଆମେ ତ ରହିଛୁ, କ'ଣ କରିବୁ? ଲୋକ ଆମ ସାଇଡ଼ରେ ପଳେଇ ଯାଉଛନ୍ତି, ହେ ହାହାକାର କରି, ହଁ ନା କରି, କାନ୍ଦ ବୋବଳ ଜୋରସୋର ପଡ଼ୁଥାଏ, କିନ୍ତୁ ଲୋକମାନେ ଭାସି ଚାଲି ଯାଉଥାନ୍ତି ଆମ ସାଇଡ଼ରେ। କିଏ ଗଛ ଡାଳ ଧରିକି ରହିଯାଇଥିଲା, କିଏ ଯାଇକି ଦିବାଲରେ ବାଡ଼େଇ ହେଇକିରି ମରିଯାଇଥିଲା। କିନ୍ତୁ ସେଠି ଘେରିଟେ ଗୋଟେ ଥିଲା, ସେ ଘେରି ଭିତରେ ଶବ କୁଢ଼ କୁଢ଼ ଭାସିଲା। ବହୁତ ଲୋକ, ଆମରି ଘର ପାଖର ଲୋକ, ଗୋଟେ ପରିବାରର ପ୍ରାୟ ତାର 7-8 ଜଣ ଭାସି ପଳେଇଲେ ଆମରି ଘର ସାଇଡ଼ର। କିନ୍ତୁ ଆମେ ସେଇ ଭଗବାନଙ୍କୁ ଡାକଉ ଆମେ କେମିତି, ଆଜ୍ଞା ତ୍ରାହି କର, ଏ ଜାଗାରେ ଆମେ ରହିଛୁ, କେମିତି ଏ ବାତ୍ୟା ନ ହଉ, ଏ ବାତ୍ୟାର ଆମେ ପରିଣାମ କେମିତି ସେ ନ ଭୋଗଉ, ସେ ଯଦି ଆମ ପାଇଁ ଚେଷ୍ଟା କରନ୍ତୁ, ଆମେ ଭଗବାନଙ୍କୁ ସାହା ଭରସା ହୁଅନ୍ତୁ, ଆମେ ଠାକୁରଙ୍କୁ ପ୍ରଣାମ କରି ଆମେ ଏହା କରୁ।
ଏବେ ମଧ୍ୟ ସେତେବେଳେ ତ ଯାହା ଲାଗୁଥିଲେ କହି ହେଉନି, ନ କହିଲେ ସରେ ସେ ଦୁଃଖର କଥା। ଏବେ ଯଦି ବର୍ଷା ଟିକେ ଆସେ କିମ୍ବା ମେଘ ଟିକେ ଆସେ, ଆମେ ସେ ମେଘକୁ ବି ଭୟ କରୁ। ଯଦି ଘୂର୍ଣ୍ଣି ବାତ୍ୟା ବି ଆସେ, ଆମେ ଭାବୁଛୁ ଘୂର୍ଣ୍ଣି ବାତ୍ୟା ଠାରୁ କିଛି ଆଉ ବଡ଼ ଆକାରରେ ହେଇପାରେ କି? ଯଦି ବଡ଼ ଆକାରରେ ହେଲା, ଆମେ ଏଠୁ କେମିତି ଜୀବନ ବିକଳେ ପଳେଇ ଯାଇପାରୁ କି? ଯଦି ଯାଇପାରୁ, ତାହେଲେ ଯଦି ବଡ଼ ଆକାରରେ ହେଲା ଆମେ ବଞ୍ଚିଯିବୁ, ପିଲା ଛୁଆ ବଞ୍ଚିଯିବେ। ଏଇ ଭାବି ଆମେ ବି ମନରେ ବହୁତ ଭୟଭୀତ ବି ଆସେ। ଏଇଟା ମାନେ ନୂଆ କଥା ନୁହେଁ। ଯେତେ ଯେଉଁଦିନ ବାତ୍ୟାର ଜନ୍ମଦିନ ହୁଏ, ଆମେ ଚାହୁଁଛୁ ପୁଣି ସେଇଦିନ ଫେରି ଆସିଲା କି, ଆମକୁ ଡର ବି ମାଡ଼େ। ବହୁତ କଷ୍ଟ। ତାର ମାନେ ବାତ୍ୟାରେ ଆମେ ଯେ ରହିଲୁ, ଖାଇବାକୁ ତ 3 ଦିନ ପାଇଲୁନୁ, 4 ଦିନ ବେଳକୁ ଯଦି ପାଇଲୁ, କେଉଁଠି ପୋକା ଚାଉଳ ଖୁଣ୍ଡେ, ପୋକା ଚାଉଳ ନା ଓଦା ଚାଉଳ, ଚୁଡ଼ା ଓଦା, ଦୋକାନରୁ ବିସ୍କୁଟ ଓଦା କିନ୍ତୁ ଆଣିକିରି ପିଲା ଛୁଆଙ୍କୁ ଦେଲୁ। ସମସ୍ତେ ଜଣେ ଯଦି ଆଣିଥାଏ, ସମସ୍ତଙ୍କୁ ଆମେ ଦେଇକିରି ଖାଇକିରି ଚାଲିଥାଉ। ହଁ, ଖାଇଥାଉ। ସେ ପିଲା ଛୁଆଙ୍କୁ ସମସ୍ତଙ୍କୁ ବାଣ୍ଟି ବୁଣ୍ଟି ଖାଇଲୁ। ମାଇଲ ଗୁଣ୍ଡ, ବୁଟା ଏମିତି ସବୁ ଆଣିକିରି ଖାଇଲୁ। ବହୁତ କଷ୍ଟ ଦିନକରେ ତ ମାନେ ଖାଇବାକୁ ବି ଆମେ 3-4 ଦିନ ହେଲା ପାଇନଥିଲୁ। ଏଇଟା ଭାଙ୍ଗିଗଲା, ଦେୱାଲ ଭାଙ୍ଗିଗଲା। ଆମେ ଦେୱାଲ ଭିତରେ ଯାଇ ପାଣି ସୁଅ ପଡ଼ୁଥାଏ। ଜଣେ ଅଟାରେ ରସି ଭିଡ଼ିକିରି ଯିବ ସେପଟକୁ, ସେପଟେ ଜଣେ ଠିଆ ହେବ, ଏପଟେ ଜଣେ ଠିଆ ହେବ, ପୁଣି ଜଣକୁ ଜଣେ ଏମିତି ରସିରେ ବାନ୍ଧିକିରି ଟାଣିକିରି ନେବେ, ଖାଇବା ଖାଦ୍ୟ ପାଇଁ ଯିବେ। ଖାଦ୍ୟ ଆଣିକି ସାରିଲା ପରେ ଏଠି ଆଣିଲେ ସମସ୍ତଙ୍କୁ ବାଣ୍ଟି କୁଟି ଦିଅନ୍ତି, ଖାଆନ୍ତୁ।
ପ୍ରଳୟଙ୍କାରୀ ମହାବାତ୍ୟାକୁ ପୂରିଛି 24 ବର୍ଷ। ବିଭିନ୍ନ ସ୍ଥାନରେ ଅନେକ କିଛି ସରକାରଙ୍କ ପକ୍ଷରୁ ଉନ୍ନୟନମୂଳକ ଯୋଜନା ହୋଇଛି, ଯାହାଫଳରେ ଲୋକମାନେ ଉପକୃତ ହେବା ସହିତ ରାଜ୍ୟ ସରକାର ଏବଂ ପ୍ରଶାସନକୁ ଧନ୍ୟବାଦ ଜଣାଉଛନ୍ତି। ହେଲେ ଭୁଲି ପାରିନାହାନ୍ତି ଦୀର୍ଘ 24 ବର୍ଷ ତଳର ସେ ଅଭୁଲା ସ୍ମୃତିକୁ।
ସେ ବାତ୍ୟାର ଏତେ ଭୟଙ୍କର ଥିଲା, 48 ଘଣ୍ଟାରୁ ଉର୍ଦ୍ଧ୍ୱ ସେ ପବନ ଏଇଠି ହିଁ ଆରମ୍ଭ ହେଲା। ପାରାଦ୍ୱୀପ ଏଇ ଉପକୂଳରେ, ଯୋଉଟାକି ଜଗତସିଂହପୁର ଜିଲ୍ଲା, ବେଶୀ କ୍ଷୟକ୍ଷତି ହେଲା। ଏରସମା, ଆମର ଅନ୍ଧାରୀ ଲଗେଇକି ଖୁରାଣ୍ଟ, ଷଣ୍ଡକୁଦୁ ଆଉ ବାଲତୁଟ, ନୂଆଗାଁ, ଢିଙ୍କିଆ, ପାରାଦ୍ୱୀପ, ଏମିତି ଜମ୍ବୁ, ରାମନଗର, ଖନ୍ନାସୀ ଲଗେଇକି ଏଠି ବାତ୍ୟାଟା ଏଇ ଭାଗରେ ଏମିତି ପ୍ରଭାବିତ କଲା, ଏଠି ପ୍ରାୟ ଲକ୍ଷାଧିକ ଲୋକ ମୃତ୍ୟୁବରଣ କରିଥିଲେ। ତା ସହିତ ଗାଈ ଗୋରୁ ଜନଜୀବନ ବହୁତ କ୍ଷତି ହେଇଥିଲା, ଘର ମଧ୍ୟ ଭାଙ୍ଗି ଯାଇଥିଲା, ବହୁତ ଲୋକ ଭାସିକିରି ରାହାମା ଭୂତିମୁଣ୍ଡିରେ ଲାଗିଥିଲେ, ସେଠି ବି ଲୋକଙ୍କୁ ଉଦ୍ଧାର କରାଯାଇଥିଲା, ଯେଉଁକି ଉଦ୍ଧାର ମାନେ ମୃତ୍ୟୁ ଶରୀରକୁ ଅଣାଯାଇଥିଲା, ତାଙ୍କୁ ଏଇଠି ପରେ ଏଇଠି ସଂସ୍କାର କରାଯାଇଥିଲା। ବହୁତ ତାଙ୍କ ସହଯୋଗୀ ମାନେ ବହୁତ ଲୋକଙ୍କୁ ପାଇଲେନି, ଯେଉଁମାନେ ପରିବାର ବର୍ଗ ବହୁତ, କିଏ ବାପା ହରେଇଛି, କିଏ ମା ହରେଇଛନ୍ତି, କିଏ ପିଲାପିଲିକି ହରେଇଛନ୍ତି। ବହୁତ ଦୁଃଖଦ ଘଟଣା ଥିଲା। ସେ ଘଟଣା ବେଳେ ସ୍ୱାମୀ ସ୍ତ୍ରୀ ଯେତେବେଳେ ହାତ ଧରା ଧରି ହେଇକି ଯିବା ସମୟରେ ସେତେବେଳେ ଏଭଳିଆ ପବନର ବେଗ ଥିଲା, ସ୍ୱାମୀ ସ୍ତ୍ରୀ ଠାରୁ ଅଲଗା ହେଇଯାଇଛି। ସ୍ତ୍ରୀ ମଧ୍ୟ ସ୍ୱାମୀକି ବି ହରେଇ ଦେଇଛି, ପରସ୍ପର କେହି କାହାକୁ ଆଉ ପାଇନାହାନ୍ତି। ସେଭଳି ଘଟଣା ବି ଆଖି ଆଗରେ ଆସିଛି। ବହୁତ ପିଲାମାନେ ବି କୁଆଡ଼େ ଭାସି ଯାଇଛନ୍ତି, ବାପା ମା ପିଲାଙ୍କୁ ପାଇନାହାନ୍ତି। ଆଉ ସେତେବେଳେ ଏମିତି ବାତ୍ୟା ହେଲା, କିଛି ଡେଲିଭରି ପେସେଣ୍ଟ ସିଏ ବି ନାହିଁ ନଥିବା ହଇରାଣ ହେଇଛନ୍ତି, ଯେ କି ସେତେବେଳେ ମେଡ଼ିକାଲର ସମସ୍ୟା, ଏତେ ଗାଡ଼ି ଘୋଡ଼ାର ସମସ୍ୟା ଥିଲା, ଏତେ ପବନର ବେଗ ଥିଲା, ପ୍ରାୟ ଲୋକ ଘରେ ବି ଡେଲିଭରି ହେଇଛନ୍ତି, ସେଭଳିଆ ସମସ୍ୟା ଦେଖାଦେଇଥିଲା। ଖାଇବାକୁ ଏଠି ମିନିମମ୍ 15 ଦିନ 10 ଦିନ ଖାଇବାକୁ ମିଳିଲାନି ଲୋକଙ୍କୁ, ଯେ କି ରାଜ୍ୟ ସରକାର ବି ଏଠି ଫେଲ୍ ମାରିବା ସହିତ କେନ୍ଦ୍ର ସରକାର ଯେତେବେଳେ ରିଲିଫ ପଠେଇଲେ ଲୋକଙ୍କ ପାଖକୁ ବି ପହଞ୍ଚି ପାରିଲାନି ଠିକ ସମୟରେ, ଠିକ ଘଟଣା ଟାଇମରେ। କାହିଁକି ନା ଗଛ ଏତେ ଭାଙ୍ଗିକି ପଡ଼ିଥିଲା ଯେ କି ବାହାରୁ ସେନା ଆସିକି ଯୋଉ ଗଛ କାଟିବା, ତା ସହିତ ରୋଡ କ୍ଲିୟର କଲା ପରେ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚିବ। ହେଲିକପ୍ଟର ମଧ୍ୟରେ ଯେତିକି ଖାଦ୍ୟ ଆସୁଥିଲା ଲୋକଙ୍କ ପାଖରେ ସଂକୀର୍ଣ୍ଣ ହେଉଥିଲା, ଯେ କି ଠିକ ଉପଯୋଗୀ ଖାଦ୍ୟ ହେଇପାରୁନଥିଲା, ଯେ ଲୋକଙ୍କ ପରିମାଣରେ ଖାଦ୍ୟ କମ ଥିଲା। ତେଣୁକରି ଲୋକ ବହୁତ ଦୁଃଖ ଦୁର୍ଦ୍ଦଶା ଘଟିଥିଲା। ତା ସହିତ ବହୁତ ଲୋକ ଯୋଉ କ୍ଷୟକ୍ଷତି ହେଲେ, ଏବେ ବି ଆପଣ ଦେଖିପାରିବେ ପାରାଦୀପରେ ଗୋଟେ ସ୍ମୃତି ଉଦ୍ୟାନ ପାର୍କଟି କରାଯାଇଛି। ସେଇ ଯୋଉ ଲୋକମାନେ ଯୋଉ ମହାଡ଼ ବଡ଼ ବାତ୍ୟା ହେଇଥିଲା ସୁପର ସାଇକ୍ଲୋନ, ତାରି ଉଦ୍ଦେଶ୍ୟରେ ତାଙ୍କୁ ସ୍ମୃତି ରଖିବା ପାଇଁ ସେଇ ସୁପର ସାଇକ୍ଲୋନଙ୍କ ଉଦ୍ଦେଶ୍ୟରେ, ସେଇ ଲୋକମାନଙ୍କ ଉଦ୍ଦେଶ୍ୟରେ ଏବେ ସ୍ମୃତି ପାର୍କ କରାଯାଇଛି, ଉଦ୍ୟାନଟି କରାଯାଇଛି, ସେଇ ପାରାଦୀପ ପ୍ରଶାସନ ତରଫରୁ ହେଇଥିଲା। ତେଣୁ ବାତ୍ୟା ସେତେବେଳେ ଏକ ଅକାଳ ରୂପ, ଯୋଉକି ସେ ଯୋଉ କାଳ ଏବେ କହିହେବ ନାହିଁ, ଏବେ ରୁମମୂଳ ଟାଙ୍କି ଉଠୁଛି। ତେଣୁକରି ମହାବାତ୍ୟା ଏକ ବଡ଼ ଦୁଃଖଦ ଘଟଣା, ଏଇ ପାରାଦୀପ ପାଇଁ ନୁହଁ, ସାରା ଜଗତସିଂହପୁର ଜିଲ୍ଲା ଓଡ଼ିଶା ପାଇଁ ବଡ଼ ଦୁଃଖଦ ଘଟଣା ଥିଲା।
Bureau report, Om TV Odia.